ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚେତିଲା କମିଶନରେଟ୍ ପୋଲିସ। ଝାରପଡ଼ା ଜେଲରେ କମିଶନରେଟ୍ ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଛି। ଜେଲରେ ଗ୍ୟାଙ୍ଗୱାର ପରେ ଡିସିପିଙ୍କ ନେତୃତ୍ୱରେ ରେଡ୍ କରାଯାଇଛି। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜେଲ୍ ଭିତରେ ଛାନଭିନ୍ କରିଛି। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଆଜି ସକାଳୁ ଝାରପଡ଼ା ଜେଲରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 2 ଜଣ ଅତିରିକ୍ତ ଡିସିପି, 5 ଜଣ ଏସିପି, 11 ଜଣ ଇନ୍ସପେକ୍ଟର, 22 ଜଣ ଏସ୍ଆଇ, 4 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ଥିଲେ। ଚଢ଼ାଉ ବେଳେ ଜେଲ୍ରୁ ଗଞ୍ଜେଇ, ଅଫିମ, ଖଇନି, ଗୁଟକା, ବିଡ଼ି, ଦିଆସିଲ, ଲାଇଟର ଭଳି ସାମଗ୍ରୀ ଜବତ ହୋଇଛି। ଏତେ ଧରପଗଡ଼ ସତ୍ତ୍ୱେ ମଧ୍ୟ ନିଶାଦ୍ରବ୍ୟ କିଭଳି ଭିତରକୁ ପଶିଲା, ଏନେଇ ଛାନଭିନ୍ ଚାଲିଛି। ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଜେଲରେ ଆଜି ସବୁ ଯେତେ ବି ଏରିଆ ଅଛି, ସବୁ ଚେକିଂ ପାଇଁ ଆମର ଗୋଟେ ଏକ୍ସରସାଇଜ କରାଯାଇଛି। ଆଉ ଆମର ଉଦ୍ଦେଶ୍ୟ ଥିଲା କି ଯଦି ଜେଲରେ କୌଣସି ବି ଏମିତି ଅବୈଧ ଜିନିଷ ଅଛି ଯାହାର ବ୍ୟବହାର କରାହେଉଛି, ମାଦକ ଦ୍ରବ୍ୟ, କୌଣସି କମ୍ୟୁନିକେସନର ଡିଭାଇସ୍, ଫୋନ୍ ୟା ଅନ୍ୟ କିଛି ଯଦି ଜିନିଷ ଅଛି ଯୋଉକି ରହିବା କଥା ନାହିଁ, ସେ ସବୁ ଉପରେ ଧ୍ୟାନ ଦିଆଯିବ। ଆଉ ତାର ଦୁଇଟା ପର୍ପଜ୍ ହେଉଛି, ତ ଇଲେକ୍ସନ ଯେହେତୁ ଆସୁଛି, ତ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଆମେ କରାଇପାରିବା, ସେଇ ଦୃଷ୍ଟିରୁ ବି ଏ ଜେଲର ଚେକିଂ କରାଯାଇଥିଲା। ଅଳ୍ପ ପରିମାଣରେ ଆମକୁ ଗାଞ୍ଜା, ଖଇନି ଆଉ କିଛି ବିଡ଼ି ଆଉ ଚିଲମ, ଲାଇଟର ଇଏ ସବୁ ମିଳିଛି କମନ୍ ଏରିଆରୁ, ସେଇଟା ଆମେ ସିଜ୍ କରିଛୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ନୀରଜ ପଟ୍ଟନାୟକ। ଆପଣଙ୍କ ସହିତ ଜାଣିବାକୁ ଚାହିଁବ, ଆପଣ ଯଦି ପୂର୍ବରୁ କହୁଥିଲେ ଇଏ ପ୍ରକ୍ରିୟା ଚାଲେ, ଜେଲରେ ଛାନଭିନ୍ ଚାଲେ, ଏଭଳି ଭାବରେ ରେଡ୍ ଚାଲେ, କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି, ଯେଉଁମାନେ ଜେଲ୍ ଭିତରକୁ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ନେବା ଆଣିବାରେ ସହାୟକ ହେଉଛନ୍ତି, ଯଦି ସେମାନଙ୍କୁ ସାବାଡ଼ କରାଯାଇ ପାରନ୍ତା ତାହେଲେ ଏଇ ଘଟଣା ଆଗାମୀ ଦିନରେ ଦେଖାଯାଆନ୍ତା ନାହିଁ। କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବାରମ୍ବାର ଜେଲ୍ ଭିତରେ ଏଭଳି ପ୍ୟାରେଡ୍ କରାଯାଉଛି, ଯାଞ୍ଚ କରାଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ, ବିଭାଗୀୟ ପକ୍ଷରୁ ମଧ୍ୟ ଅନେକ ସମୟରେ ଡିଆଇଜି ନିଜେ ଯାଇକି ଜେଲ୍ ଭିତରେ ଛାନଭିନ କରୁଛନ୍ତି। 24ଟା ବାହାରେ 24ଟା କ୍ୟାମେରା ଲାଗିଛି ଏବଂ ଭିତରେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ସିକ୍ୟୁରିଟି ଏବଂ କ୍ୟାମେରା ପୁରା ଖଞ୍ଜା ହେଇଛି ଯେ ଚାରି କଡ଼ରେ ବନ୍ଧୁକଧାରୀ ପୋଲିସ ଜେଲକୁ 24 ଘଣ୍ଟା ଜଗି ରହିଛନ୍ତି। ତଥାପି ତା ଭିତରକୁ କିଭଳି ଏସବୁ ସାମଗ୍ରୀ ଯାଉଛି ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। କାରଣ ଆମେ ଗତକାଲି ଯେମିତି କହୁଥିଲେ ଯେ ଦୁଇ ଯେଉଁ ରହିଛନ୍ତି ଅପରାଧୀ ଗୋଷ୍ଠୀ ରହିଛନ୍ତି, ତାଙ୍କ ଭିତରେ କାଲି ଯେଉଁଭଳି ଭାବରେ ମାରପିଟ ହେଲା ଏବଂ ଜଣଙ୍କର ଆଖିରେ ଆଘାତ ଲାଗିଲା, ଯିଏ ଚକ୍ରା ଗୋଷ୍ଠୀ ଶମ୍ଭୁ ଗୋଷ୍ଠୀ ଉପରେ ଆକ୍ରମଣ କଲେ ଏବଂ ଶମ୍ଭୁର ଆଖିରେ ଯେତେବେଳେ ଆଘାତ ଲାଗିଲା ତାକୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ଆଉ ସେଇଠି ଚେତିଲା କମିଶନରେଟ୍ ପୋଲିସ କୁହନ୍ତୁ, ଜେଲ୍ ବିଭାଗ କୁହନ୍ତୁ, ଆମେ ଯେ ବାରମ୍ବାର କହିଲୁ ଜେଲ୍ ବିଭାଗ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ କାହାଠାରୁ ମିଳିଲାନି, ଉପର ଡିଜିଙ୍କ ଠାରୁ।
ନିଶ୍ଚୟ ସବୁଠୁ ଦୁର୍ଭାଗ୍ୟର କଥା, ବାରମ୍ବାର ଗଣମାଧ୍ୟମର ପ୍ରଶ୍ନ ପରେ ଜେଲ୍ ବିଭାଗ କୌଣସି ଉତ୍ତର ଦେଉନାହାନ୍ତି, ତାହା ହିଁ ନୀରବଦ୍ରଷ୍ଟା ସାଜିବା, ତାହା ହିଁ କୋଉଠି ନା କୋଉଠି ଜେଲ୍ ବିଭାଗର ଯେଉଁ କାର୍ଯ୍ୟଦକ୍ଷତା ରହିଛି ତାହା ସାମ୍ନାକୁ ଆଣୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନୀରଜ ପଟ୍ଟନାୟକ ଭୁବନେଶ୍ୱର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।